ଜେଲରେ କମେଡି କିଙ୍ଗ ରାଜପାଲ ଯାଦବ ଆର୍ଥିକ ସଙ୍କଟ ପାଇଁ ତିହାଡ଼ରେ କାଟୁଛନ୍ତି ରାତି। ଏପଟେ ଅଭିନେତାଙ୍କୁ ମୁକାଳିବାକୁ ଆରମ୍ଭ ହେଲା କ୍ରାଉଡ ଫଣ୍ଡିଂ। ଯିଏ ନିଜର ଚମତ୍କାର ଅଭିନୟ ଏବଂ କମେଡି ଜରିଆରେ ଦଶନ୍ଧି ଦଶନ୍ଧି ଧରି କୋଟି କୋଟି ଲୋକଙ୍କୁ ହସାଇଛନ୍ତି, ସେ ଆଜି ନିଜେ ଯନ୍ତ୍ରଣାରେ। ବଲିଉଡର ଲୋକପ୍ରିୟ ଅଭିନେତା ରାଜପାଲ ଯାଦବ ଏବେ ତିହାଡ଼ ଜେଲରେ। ଚେକ୍ ବାଉନ୍ସ ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ସରେଣ୍ଡର କରିଛନ୍ତି। କିନ୍ତୁ ଏହି କଷ୍ଟ ସମୟରେ ତାଙ୍କ ପାଇଁ ଆଗେଇ ଆସିଛି ପୁରା ବଲିଉଡ। 2010 ମସିହାରେ ଅତା ପତା ଲାପତା ଫିଲ୍ମ ପାଇଁ ରାଜପାଲ ଏକ ପ୍ରାଇଭେଟ କମ୍ପାନୀରୁ 5 କୋଟି ଟଙ୍କାର ଋଣ ନେଇଥିଲେ। ଫିଲ୍ମଟି ଫ୍ଲପ୍ ହେବା ପରେ ସେ ଆଉ ଟଙ୍କା ଫେରସ୍ତ କରିପାରିନଥିଲେ। ସେ ଦେଇଥିବା ଚେକ୍ ବାଉନ୍ସ ହେବା ପରେ ମାମଲା କୋର୍ଟକୁ ଯାଇଥିଲା। 2018ରେ ତାଙ୍କୁ 6 ମାସ ଜେଲ ଦଣ୍ଡ ଶୁଣାଯାଇଥିଲା। ବହୁବାର ସମୟ ମାଗିବା ପରେ ମଧ୍ୟ ଅର୍ଥାଭାବ ଯୋଗୁଁ ସେ ଟଙ୍କା ପଇଠ କରିପାରିନଥିଲେ, ଯାହାଫଳରେ ଗତ ଗୁରୁବାର ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏହି କଷ୍ଟ ସମୟରେ ସୋନୁ ସୁଦ ସବୁଠୁ ଆଗରେ ଆସି ରାଜପାଲଙ୍କୁ ନିଜ ଫିଲ୍ମରେ କାମ ଦେବା ସହ ଆଗୁଆ ଅର୍ଥ ଦେବାକୁ ଘୋଷଣା କରିଛନ୍ତି। ସୋନୁ କହିଛନ୍ତି, ରାଜପାଲ ଜଣେ ପ୍ରତିଭାବାନ ଅଭିନେତା। ସମୟ ଖରାପ ଥାଇପାରେ, କିନ୍ତୁ ତାଙ୍କ ପ୍ରତିଭା ନୁହେଁ। କେବଳ ସୋନୁ ନୁହନ୍ତି, ସଲମାନ ଖାନ, ଅଜୟ ଦେବଗନ, ବରୁଣ ଧୱନ ଏବଂ ମିକା ସିଂ ମଧ୍ୟ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି। ମିକା ସିଂ 11 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରି ସମସ୍ତଙ୍କୁ ଆଗକୁ ଆସିବାକୁ ଅପିଲ କରିଛନ୍ତି। ରାଜପାଲଙ୍କ ପତ୍ନୀ ରାଧା ଯାଦବ ବଲିଉଡ ଇଣ୍ଡଷ୍ଟ୍ରିର ଏହି ସହଯୋଗ ପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅନ୍ୟପଟେ Federation of Western India Cine Employees ମଧ୍ୟ ସବୁ ପ୍ରଡ୍ୟୁସରଙ୍କୁ ରାଜପାଲଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛି। ଫେଡେରେସନ କହିଛି ଯେ ଏହା କୌଣସି ଦାନ ନୁହେଁ, ବରଂ ଜଣେ ସହଯୋଗୀ ଅଭିନେତାଙ୍କ ପ୍ରତି ଆମର ଦାୟିତ୍ୱ। ଆଜି ରାଜପାଲ ଯାଦବଙ୍କ ଜାମିନ ଆବେଦନ ଉପରେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ରିପୋର୍ଟ, ସକାଳ ନ୍ୟୁଜ୍।